ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ଆଜି ରାତି 9ଟା ଅଲରେଡ଼ି କ୍ରସ୍ କରିସାରିଲେ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC ହେଇଗଲା କିମ୍ବା OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଆସେ, ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଏ। ଯେମିତିକି OSSCରେ ଯାହା ବି ଅପଡ଼େଟ୍ ଆସିଥିବ, ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ସବୁ ଅପଡ଼େଟ୍ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଯିବ। OPSC ବେସ୍ରେ ସେମିତି ଜଣାଇ ଦିଆଯାଏ। ତେଣୁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆପଣ ଜାଣିପାରିବେ। ଚାଲନ୍ତୁ, ଆଜି କ'ଣ ଅପଡ଼େଟ୍ ଅଛି ଦେଖିନେବା। ତେବେ ଆଜି ଗୋଟେ ହିଁ ଅପଡ଼େଟ୍ ଅଛି, ଅଧିକ କିଛି ଅପଡ଼େଟ୍ ଆସିନି। ଯଦି ଲେଟ୍ ନାଇଟ୍ରେ ଆସେ ତ ପୁଣି ଆପଣଙ୍କୁ ସକାଳେ ତାକୁ ପ୍ରୋଭାଇଡ଼ କରିଦେଇଯିବ। ତ ଅପଡ଼େଟ୍ଟି ହେଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, Notice regarding main written examination for the post of ATO COPA trade of Combined Technical Service Recruitment Examination 2022, ATO ଉପରେ ଅଛି। ତେବେ ଚାଲନ୍ତୁ, ତାର କ'ଣ ଅପଡ଼େଟ୍ ଅଛି ଟିକେ ଦେଖିନେବା। ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼ ହେଇଗଲା ଆପଣଙ୍କର। ଦେଖନ୍ତୁ, ATOର 29/7/2023। ଜାଣିଛନ୍ତି, ଯେଉଁ ମଝିରେ ଗୋଟେ ଲିଷ୍ଟ ଛାଡ଼ିଥିଲା, ସେଥିରେ 29 ତାରିଖ କିଛି ଡେଟ୍ ମେନସନ୍ ନଥିଲା, ତ ସେଇଥିରେ ମେନସନ୍ ଅଛି 29/7/2023 ଟେକ୍ନିକାଲ୍ ପେପର୍ ଗୋଟେ ଏକ୍ଜାମ୍ ହେବ, ଯେଉଁଟା COP ଆପଣ ଟ୍ରେଡ୍ କହିପାରିବେ। ତ 200 ମାର୍କର ଏକ୍ଜାମ୍ ହେବ, 100ଟା କ୍ୱେଶ୍ଚନ୍, ଅର୍ଥାତ୍ 2 ମାର୍କ ଆପଣଙ୍କୁ ମିଳିବ। 2ଟାରୁ 5ଟା ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି 180 ମିନିଟ୍ ଆପଣଙ୍କୁ ଟାଇମ୍ ମିଳୁଛି, 3 ଘଣ୍ଟା ଯାହାର ଅର୍ଥ। ତ OMR based exam ହେବ, ଯେଉଁଥିରେ 0.25 ଆପଣଙ୍କୁ ନେଗେଟିଭ୍ ରହିବ। ତ କଥା ମନେ ରଖନ୍ତୁ, ୟା ପୂର୍ବରୁ ଯେଉଁ ଜେଇରେ ଏକ୍ଜାମ୍ ହେଇଥିଲା, ସେମିତି ଆପଣଙ୍କର ମେନସନ୍ ଥିଲା 0.25 ଆପଣଙ୍କର ଏକ୍ଜାମିନେସନ୍ ଲେଟରରେ, ଯେଉଁଟା ଆପଣ କହୁଛନ୍ତି ଆଡ଼ମିଟ୍ କାର୍ଡ଼, କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ପେପରରେ ମେନସନ୍ ହେଇଯାଇଥିଲା 0.25 ବାଇ ମିଷ୍ଟେକଲି। ତ ସେଥିରେ ଆପଣଙ୍କର କିଛି ନୁହେଁ, ଯେଉଁଟା ଆପଣଙ୍କର ମେନସନ୍ ଥିଲା ଆଡ଼ମିଟ୍ କାର୍ଡ଼, ସେ ଅନୁସାରେ କାଉଣ୍ଟ ହେବ। ଏଠି ବି ସେମିତି ଅଛି। ଯଦି କ୍ୱେଶ୍ଚନ୍ ପେପରରେ କିଛି ଆସେ, ସେଠି ଆପଣ କନଫ୍ୟୁଜନ୍ ହେବେନି, ଏଇଠୁ ବୁଝିକି ଯାଆନ୍ତୁ। 0.25, 0.5 ଅଛି, ଅର୍ଥାତ୍ ଗୋଟେ ଦୁଇଟା ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ କଟିଯିବ। ଏଇ କଥାଟା ଆପଣ ମାଇଣ୍ଡରେ ଏବେଠୁ ସେଟ୍ କରନ୍ତୁ, କାରଣ କ୍ୱେଶ୍ଚନ୍ ପେପରରେ କିଛି ବି ଭୁଲଭାଲ ମିଷ୍ଟେକ୍ କରୁଛନ୍ତି ସେମାନେ, OSS ତରଫରୁ ହେଉଛି, ତ ଆଗକୁ ହେଇନପାରେ, କିନ୍ତୁ ଆପଣମାନେ ଏବେଠୁ ଜାଣି ରଖିଲେ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଏତିକି ଅପଡ଼େଟ୍ ଥିଲା। ଭାବୁଛି ଆପଣଙ୍କୁ ବେନିଫିସିଆଲ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ like, share, subscribe. Thank you.